ହ୍ୟାଲୋ ଫ୍ରେଣ୍ଡ, ନିରାଶା ତାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ହେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କାଲି ଯେନ୍ କହିଥିଲି ଭିଡ଼ିଓ ଥି କାମଟା ବେଶୀ ଭିଡ଼ ହଉଛି କହିଥିଲି ନା, ତ ସେ ପିଲାମାନେ ଆସିବେ ବୋଲି କହିଥିଲି, ତାଙ୍କର ସାଙ୍ଗମାନେ, ଆଉ ସେମାନେ ଆସିଲେ। ଆଉ ଆଜି ରନ୍ଧାବଢ଼ା କରିକିରି ଖାଇଲା ବେଲକେ ଟିକେ ଲେଟ୍ ହେଇଗଲା, ସେଥିର୍ଲାଗି ବୋଲି ଏବେ ଶୋଇକରି ଉଠଲି ଆଉ ଆପଣମାନଙ୍କୁ ଟିକେ ଭାବିଲି ସେୟାର କରେ କହିକିରି। ଆଉ ସେମାନେ ଆସିଲେ ନ। ଆଉ ଇଆଡ଼େ ରୋଡ଼ ପଏଣ୍ଟ ଅଛି, ଦେଖୁନ୍, ଇଆଡ଼େ ରୋଡ଼ ପଏଣ୍ଟ ଅଛି, ସିଆଡ଼େ ଗାଡ଼ି ଘୋଡ଼ା ଯାଉଛି ବୋଇଲେ ହେଥିର୍ଲାଗି ଗାଡ଼ିର ଆବାଜ ଆସୁଥିବା। ଆଉ ମୁଇଁ ଏଇଟା ଖୁରିଗିନା ନୁହେଁ ମାଜେ ତାଲି ଖାଇଥିଲୁ, ସମସ୍ତେ ମିଶିକିରି ଖାଇଲୁ। ଖୁରିଗିନା ମାଜମି, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ମୋର୍ କଥାଟା ବୋଇଲି ଆଉ ସେୟାର କରିଦଉଛେଁ। ସେମାନେ ଆସିଲେନ। ଆଗରୁ ଯେନ୍ମାନେ ଥିଲେ ସବୁ ଆମର ରିଲେଟିଭ୍ର ଥିଲେ, ପାଖର ଆମର ମାନେ ମୋର୍ ବଡ଼ମାର ପୁଅମାନେ। ତ ତାଙ୍କର୍ ସାଙ୍ଗେ ଆମେ ଏବେ ମିଶିକି ରହିମୁ। ଟିକେ କାମ ହାଲକା ହେବା, ଯେମିତିକି ମାନେ ବହୁତ ମାନେ ସ୍ପିଡ଼ କାମ ହେଉଥିଲା ଆଉ ଅଙ୍କୁଶର ବାପାକେ ବେଶୀ ପ୍ରେସର୍ ପଡ଼ୁଥିଲା। ତ ସେମାନେ ଆସିଲେନ, ଏବେ ଟିକେ ହାଲକା ହେବା କାମଟା। ତ ଦେଖୁଁ କାଣା ହଉଛି ଯେ ଇନୁ ଦୁଇ ପଇସା ଆମେ କମେଇକିରି ଘରକେ ଯିମୁ ବୋଲି ଭାବୁଛୁ, କାଣା ହେବାଟା କେ ଜାନେ। ଦିନୁ ଦିନକେ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେତେ ଯାଉଛି। ଘରେ ବି ଫୋନ୍ କରୁଛନ୍ ଯେ ଆଉ ତୁମେ ନାଇଁ ରହ, ପଲେଇ ଆସ କହିକିରି। ଇନୁ ବି ମୋର୍ ପ୍ରୋବ୍ଲେମ୍ ହେଇଛି, ଆପଣମାନଙ୍କୁ ବତାମି କାଣା ପ୍ରୋବ୍ଲେମ୍ ହେଇଛିଟା। ତ ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ନେକ୍ସଟ ବ୍ଲଗ୍ରେ ବତାମି ଆପଣମାନଙ୍କୁ। ଏବେ ବତେଇ ନାଇପାରେ, ବହୁତ ମାନେ ଲମ୍ବା ଷ୍ଟୋରି ହେଇଯିବା। ତ ଏବେ ମୁଇଁ କହିମି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ଆପଣମାନଙ୍କୁ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ ଆଉ କମେଣ୍ଟ କରିକିରି ଜଣାବେ କେନ୍ତା ଲାଗ୍ସି, ଆଉ କାଣା ଭୁଲ ଯଦି ଥିବା ବେଲେ ବି ମୋତେ କମେଣ୍ଟ କରିବେ, ତ ମୁଇଁ ସେ ଜିନିଷ୍କେ ଆପଣମାନଙ୍କର ସାମ୍ନାରେ ସୁଧରେଇ ପାରମି। ଆଉ ହେତ୍କି କହେମି, ହେନ୍ତା ମୋର୍ ବ୍ଲଗ୍କେ ଦେଖି ଦେଖିକିରି ଟିକେ ଟିକେ ଆପଣମାନେ ସେୟାର କରୁଥିବେ। ମୁଇଁ ଚାହେଁସି ଯେ ବ୍ଲଗ୍ ବନେଇ ବନେଇ ଆପଣମାନଙ୍କର ସାଙ୍ଗେ ସବୁ ମୋର୍ ସେୟାର କର୍ମି କହିକିରି। ଦୁଃଖର ସୁଖର ବହୁତ ସାରା ଅଛି, କିନ୍ତୁ କାଁ କର୍ମା, ସମ୍ଭବ ନାଇଁ ହେଇପାରେ। ଧୀରେ ଧୀରେ କରି ସବୁ ସେୟାର କରୁଛେଁ ଯେନ୍ଟା ବି ହଉଛି ଆପଣମାନଙ୍କର ସାଙ୍ଗେ। ଆଉ କାମ ଯାଇଛନ୍ ଆଜିକା, ସଣ୍ଡେ ଆଜକା ବେଲେ ମୁଇଁ କହିଲି ଆଜି ଛୁଟି କର କହିକିରି କହିଲି ବେଲେ ମାସର ଲାଷ୍ଟ ହେଲାନ ଆଉ କାମ ବି ଆମେ ବେଶୀ ଦିନ ନାଇଁ କରି, ହେଇ 8 ଦିନ କି 15 ଦିନ ହେବା ଟୋଟାଲ୍ କାମଟା, ହେଲେ ସେଥିର୍ଲାଗି ଛୁଟି ନାଇଁ କରେ ବୋଇଲି। ଆଉ ମୋର୍ ପୁଅଟା ଖାନା ପିନା ଟିକେ ନାଇଁ କରବାର୍, 2 ଦିନ ହେଇଗଲା ଖାନା ପିନା ନାଇଁ କରି। କେଁ ହେଲା ଯେ ବେଲେ ଠିକ୍ ଖାଉଥିଲା। ଆଉ ଇନ ଅଛନ୍ ମାନେ ଜଣେ ଜଣଙ୍କର ଦୃଷ୍ଟି ପଡ଼୍ସି କହେସନ୍। ଇନ ଅଛନ୍ ସେମାନେ ଜଣେ ଯେ ଗୋଟେ ଲେଡ଼ିଜ୍ଟେ ଆସିଥିଲେ, ଠିକ୍ ମୁଇଁ ଖୁଆଉଥିଲି ବେଲେ ବାବୁକେ ଆସିଥିଲେ ଆଉ କହିଲେ ଯେ ତାକେ ଭାତ ବି ଦଉଛ ଖାଇବାର୍ ଲାଗି ଆଉ ତାକେ ମାନେ କ୍ଷୀର ବି ଦଉଛ ଖୁଆବାର୍ ଲାଗି କହିକିରି କହିଲେ। ବେଲେ ମୁଇଁ ହଁ କହିକିରି କହିଲି। ବେଲେ ସେ ହେତ୍କି ଟାଇମ୍ ସେ ଯେତ୍କି ଖାଇଥିଲା ହେତ୍କି ଖାଇଲା, ତାର୍ ବାଦ ଖାନା ପିନା କିଛି ବି ନାଇଁ କଲା, କିଛି ବି ଟୋଟାଲି ନାଇଁ ଖାଇଲା। ପାଏନ୍ ଟିକେ ପିଆଲେ ପାଏନ୍ ଟିକେ ପିଏ ଖାଲି ଜଷ୍ଟ, ଆଉ କେନ୍ସି ବି ଜିନିଷ୍ ଦେଲେ ଖାଇବାର୍ ଲାଗି ମୁହଁ ତକ୍ ନେଲେ କି ସେ ପୁରା ଅଲଗେଇ ନିଏ ମୁହଁକେ ଆର୍ ନାଇଁ ଖାଏ। ସେଥିର୍ଲାଗି ବୋଲି ଆଜି ମୁଇଁ ମିର୍ଚା ଘିନେଇ ବୋଲିଥିଲି ଆଉ ମିର୍ଚାକେ ଉତରେଇ କରି କୁଡ଼ାଲି। କୁଡ଼ାଲି ବେଲେ କୁଡ଼େଇ କୁଡ଼ା ସାଇଲି ବେଲେ ମାନେ ବେଶୀ କହର୍ ନାଇଁ ଆସୁଥାଇ, ମାନେ ନାହେଲେ ଗୁଟେ ମିର୍ଚା ଯଦି କୁଡ଼ାବେ ବେଲେ ପୁରା ସେ ଜାଗାରେ ରହି ନାଇଁ ହେ, ହେତ୍କି ପୁରା ଖରଖରାସି, କିନ୍ତୁ ମିର୍ଚାର କହର୍ ନାଇଁ ଥାଇ। ବେଲେ ନଜର ଲାଗି ଯାଇଥିଲା, ସମସ୍ତଙ୍କର ଆଁଖ୍ ସମାନ ନାଇଁ ଥାଏ, ତ ହେନ୍ତା ଥିଲା। ମୁଇଁ ଭାବୁଥିଲି ଇନ କାଣା ହେଲା ମୋର୍ ପୁଅକେ, ନାଇଁ ଖାଏବା ନା କାଣା, ବହୁତ ଚିନ୍ତା ଲାଗିଯାଏସି ଗୁଟେ ମାନେ ବାହାରେ ରହିକିରି ଯଦି ଛୁଆର ଅସୁବିଧା ହେଲା ବେଲେ ମୁଇଁ କାଣା କର୍ମି କାଣା କର୍ମି ବୋଲି ମୋର୍ ମନଟା ଧକ୍ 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 ବାଗି ଲାଗିଯାଏସି। ଇବା କାଣା ହେଲା ବୋଲିକିରି ଘରେ ମତେ କାଣା କହେବେ, ନେଇକିରି ଗଲା ମୋ ନାତିକେ କାଣା କଲା। ତାଙ୍କର ଗୁଟେ ଆଶାଟେ ଅଛି, ମୋ ନାତିକେ ନେଇଛେ ସାଙ୍ଗେ ଭଲସେ ଥିବେ କହିକିରି। ସମସ୍ତଙ୍କର ଆଶା ଥିସି ନାତି ନାତନ ଉପରେ, ତ ହେନ୍ତା ସେମାନେ ଭାବୁଥିବେ, କିନ୍ତୁ ମୁଇଁ ଆନିକିରି ଇନୁ ନସେଇ ନେମି କାଣା କରିନେମି ବାଗିର୍ ଲାଗ୍ସି, ନିଜର ଉପରକେ ଦୋଷ ପଲେଇ ଆଏସି ଛୁଆର କିଛି ହେଲେ। ତ ସେ ସବୁ ଜିନିଷ୍କେ ଟିକେ ଦେଖ୍ବାର୍କେ ପଡ଼୍ସି। ଆଉ ବହୁତ ଜଲ୍ଦି କାମରେ ଆମେ ଭାବୁଛୁଁ ସକ୍ସେସ୍ ହେଇକିରି ଯିମୁ ଘରକେ। ଟିକେ ହାଲକା ହେଲାନ କାମ, ଜାଗାଟା ଠିକ୍ ସୁବିଧା ଥି ଅଛେ, ଆଗରୁ ଯେନ ଥିଲୁ ସୁବିଧା ଥି ଥିଲୁ। ଏବେ ଟିକେ ଖାଲି ଅସୁବିଧା କାଣା ହଉଛି କି ଖୁରିଗିନା ମାଜବାରଟା ଟିକେ ଅସୁବିଧା ହଉଛେ, ତଲକେ ଯିବାର୍କେ ପଡ଼ୁଛେ। ଆଉ ଓନର୍କେ କହିଛୁ ଜଲ୍ଦି ସୁବିଧା ଟିକେ କରିଦଉନ୍ କହିକିରି। ଆଉ ସମସ୍ତଙ୍କରଟା ମିଶିକିରି ରାନ୍ଧୁଛେ, ସେ ପିଲାମାନେ କେନ୍କେ ଖାଇଯିବେ, ଆମର୍ ନିଜର୍ ଆନ୍ ସେମାନେ।
ସେଥିର୍ଲାଗି ବୋଲି ହୋଟେଲ୍ ଫୋଟେଲ୍ ନାଇଁ ଖାଇବ, ନିଜେ ମୁଇଁ ରାନ୍ଧି ଦଉଛେଁ। ତମେ ଯେନ୍ଟା ବି ହେବ 200-400 ଲେଖା ପଛେ ମାନେ ବାହାର କରିକିରି ମିଶିକିରି ମେସ୍ରେ ଚଲ୍ମା କହିକିରି କହିଲି ବୋଇଲେ ଠିକ୍ ଅଛେ କହିଲେ। ଆଉ ଛୁଆକେ ଶୋଇ ନେସି ଆଉ ତଲ୍କେ ଯାଏସି, ଖୁରିକିନା ମାଜି ନେସି ଆଉ ଆନି ଆସି ପାଏନ୍ କାଏନ୍। ତାପରେ ରନ୍ଧା ବଢ଼ା କର୍ସି। ଗ୍ୟାସ୍ ଥି ବଡ଼ଟେ ଡେଗ୍ ଅଛି, ସେଥିରେ ରାନ୍ଧସି ଆଉ ସେଥିରେ ଖାଇ ପିଇକିରି ଆମେ ଚଲି ଯାଉଛୁଁ ଆଉ ଭଲସେ ଅଛୁଁ ଏବେ। ଆଉ ଇନ ଯେତେ ଦିନ ତକ୍ ହେବା ରହେମୁ କହୁଛନ୍, ଦେଖୁଁ କାଣା ହଉଛି ଯେ। ସେଟା ଉପର ବାଲାର ହାତ ଆଉ ତାଙ୍କର ନିଜର ମାନେ ଶକ୍ତି ଥି କେତେ ଦିନ ତକ୍ ଚଲବେ ଯେ ଇ ଜାଗାରେ। ତ ମୁଇଁ ଏବେ ଇନ ଏଣ୍ଡ କଲି। ଆପଣମାନଙ୍କୁ ଯେନ୍ଟା ବତାବାର କଥା ବତେଇଦେଲି। ଆମର ଦୁଃଖର କଥା ମୁଇଁ ସବୁ ଆପଣମାନଙ୍କୁ ସେୟାର କରସି। ତ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ଟେ ସିଓର କରବେ ଆଉ ଏନ୍ତା ମୋର୍ ସବୁ ଷ୍ଟୋରି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।